ୱିଣ୍ଟରର ସବୁଠୁ ବେଷ୍ଟ ଜିନିଷ ହେଲା ଆଲମଣ୍ଡ। ଆଉ ଆଲମଣ୍ଡ ନ ଖାଇବା ପାଇଁ ମୋ ସ୍ୱାମୀ ହଜାରେ ବାହାନା କରନ୍ତି, ଆଉ ତାଙ୍କ ପାଇଁ ମୁଁ ଆଜି ପ୍ରିପେୟାର କରିଥିଲି ଆଲମଣ୍ଡ କ୍ୟାଣ୍ଡି। ଆପଣମାନେ ତ ଜାଣିଛନ୍ତି, ଆମେ ଦୁଇ ଜଣ ଯାକ କାମ ପାଇଁ ଅଲଗା ଅଲଗା ଜାଗାରେ ରହୁଛୁ, ଆଉ ସେଇଠି ମୁଁ ଚେକ୍ଆଉଟ୍ ହିଁ କରିପାରୁନି ସେ ଆଲମଣ୍ଡ ଖାଉଛନ୍ତି କି ନାହିଁ। ସେଇଥିପାଇଁ ମୁଁ ଏଇଠି ଆଲମଣ୍ଡକୁ ପ୍ରଥମେ ଶୁଖିଲା କଡ଼େଇରେ ଡ୍ରାଏ ରୋଷ୍ଟ କରିଦେଇଥିଲି, ଅଳ୍ପ ସମୟ ଭାଜିବେ। ତାପରେ ଏଇଠି ମୁଁ ରାଶିକି ନେଇଥିଲି, ସେମ୍ ପ୍ରୋସେସ୍ରେ ଭାଜି ଦେଇଥିଲି। ଏଠି ନର୍ମାଲ୍ ପାଣି ଗରମ କରି ସେଥିରେ ମୁଁ ପକାଇଥିଲି ଦେଶୀ ଘିଅ, ଗୋଟେ ଚାମଚ ଘିଅ ଦେବେ। ତାପରେ ଆପଣ ଗୁଡ଼ ନେଇପାରିବେ। ଆପଣ ଗୁଡ଼ର ମାପଟା ଆପଣଙ୍କର ଅନ୍ଦାଜରେ ନେବେ ଆଉ ତାକୁ ଭଲ ଭାବରେ ଗୋଟେ ଶିରା ପ୍ରସ୍ତୁତ କରିବେ, ମାନେ ଗୁଡ଼ଟାକୁ ଏମିତି ମେଲ୍ଟ କରିଦେବେ। ଆଉ ଏଟାକୁ ଚେକ୍ କରିବାକୁ ଏଇଟା ହେଲା ନା ନାହିଁ, ଯେତେବେଳେ ଏଇଟା ହାତରେ ଷ୍ଟିକି ଲାଗିବ ଆଉ ଗୋଟେ ତାର ଏମିତି ଫର୍ମ ହେବ, ସେତେବେଳେ ଏଇଟା ହେଇଗଲା ବୋଲି ଜାଣିବେ। ତାପରେ ଭାଜି ରଖିଥିବା ଆଲମଣ୍ଡ ଗୁଡ଼ା ଏଥିରେ ମିଶାଇ ଦେବେ ଆଉ ଏଇଟାକୁ ଭଲ ଭାବରେ ଟିକେ ସମୟ ପାଇଁ ଏମିତି ମିକ୍ସ କରିଦେବେ। ଆଉ ତାପରେ ଭାଜିକି ରଖିଥିବା ରାଶିକୁ, ଆଉ ସିମ୍ପଲ୍ ତରିକାରେ ଆପଣଙ୍କର ଘରେ ତିଆରି ହେଇଯିବ ଆଲମଣ୍ଡ କ୍ୟାଣ୍ଡି। ଆଉ ଏଇଭଳିଆ ଆଲମଣ୍ଡ କ୍ୟାଣ୍ଡିକୁ ଏମିତି ପେପର ଉପରେ ବାହାର କରିଦେଇକି ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ଏଇଟା ଶୁଖିଗଲେ ଅଲଗା ଅଲଗା ହେଇଯିବ। ଆଉ ଛୁଆମାନଙ୍କୁ ଚକୋଲେଟ୍ ହିସାବରେ ବି ଆପଣ ଏଇଟା ଦେଇପାରିବେ, ଆଉ ବଡ଼ମାନଙ୍କ କଥା ତ କ'ଣ କହିବି। ଆଉ ବହୁତ ଟେଷ୍ଟି ଆଉ ହେଲ୍ଦି, ନିଶ୍ଚିନ୍ତ ଟ୍ରାଏ କରିବେ।